ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦାବି ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଯାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ସ୍କୁଲ ଚାଲ। ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା, ପିଲାଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଖୋଲିବ ସ୍କୁଲ। ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲା। ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ରବିବାର ସହ ସବୁ ଛୁଟି ଦିନରେ ସ୍କୁଲ ଛୁଟି ରହିବ। ଅଗଷ୍ଟ 16ରୁ ନବମ ପାଇଁ ସ୍କୁଲ ଖୋଲିବାକୁ ଯୋଜନା। କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତ ସ୍କୁଲକୁ ଖୋଲାଯିବ ଏବଂ ଯେଉଁ ସ୍କୁଲରେ ପରୀକ୍ଷା କେନ୍ଦ୍ର ହେବ, ତାହା ପରେ ଖୋଲାଯିବ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକାଦାନ କରାଯିବ। ପିଲାଙ୍କ ପାଇଁ ସ୍କୁଲରେ ଥର୍ମାଲ ସ୍କ୍ରିନିଂ, ମାସ୍କ ବାଧ୍ୟତାମୂଳକ। ସ୍କୁଲ ଖୋଲିବାର ସପ୍ତାହେ ପୂର୍ବରୁ ସାନିଟାଇଜ୍ ହେବ ସ୍କୁଲ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବହୁ ବ୍ୟବଧାନ ପରେ ବର୍ତ୍ତମାନ ପୁଣି ସ୍କୁଲ ଖୋଲିବାକୁ ଯାଉଛି, ଯାହା ପାଇଁ ରହିଛି ବଡ଼ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାସ୍କ ନ ପିନ୍ଧିଲେ ମ୍ୟାଟ୍ରିକ୍ ପରୀକ୍ଷା ମନା। ଜୁଲାଇ 30ରୁ ଅଗଷ୍ଟ 5 ମଧ୍ୟରେ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। 15,115 ଜଣ ଛାତ୍ରଛାତ୍ରୀ କରିଛନ୍ତି ଫର୍ମ ପୂରଣ। ବ୍ଲକ ଓ ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ହେବ ପରୀକ୍ଷା କେନ୍ଦ୍ର। ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯିବ। ଆଇସୋଲେସନ୍ ରୁମ୍ ରହିବ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଥର୍ମାଲ ସ୍କାନିଂ ହେବ। ପରୀକ୍ଷା କେନ୍ଦ୍ରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ ପରୀକ୍ଷା ଦେବାକୁ ମିଳିବନି ଅନୁମତି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ହେବ କୋଭିଡ୍ ଟେଷ୍ଟ। କୋଭିଡ୍ ଗାଇଡ଼ଲାଇନ୍ ପାଳନ ହେଉଛି କି ନାହିଁ, ଜିଲ୍ଲା ସ୍ତରରେ କୋଭିଡ୍ ସ୍କ୍ୱାଡ୍ ହେବ ଏବଂ ମୂଲ୍ୟାୟନ କେନ୍ଦ୍ରରେ ପ୍ରତ୍ୟେକ ଦିନ ସାନିଟାଇଜ୍, ଥର୍ମାଲ ସ୍କ୍ରିନିଂ, ମାସ୍କ ବାଧ୍ୟତାମୂଳକ। ଅଗଷ୍ଟ 22 ଭିତରେ ଫଳାଫଳ ପ୍ରକାଶ ପାଇବ। ଅଫଲାଇନ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଯୁକ୍ତ ଦୁଇରେ ଆଡ଼ମିସନ୍ କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ମାସ୍କ ନ ପିନ୍ଧିଲେ ମ୍ୟାଟ୍ରିକ୍ ପରୀକ୍ଷା ମନା। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Directorate of Teacher Education and SCERT, letter number ରହିଛି 4464, ଡେଟେଡ଼ ରହିଛି 16/7/21। ଡେଟ୍ ଏକ୍ସଟେନସନ୍ ହେଇଯାଇଛି, ଯାହାକି ସାଇନ୍ସ ପ୍ରୋଜେକ୍ଟର ଅପଲୋଡ଼ ହେବା କଥା, ଯେଉଁ ସାଇନ୍ସ ପ୍ରୋଜେକ୍ଟ ପାଇଁ ତାହା ଏକ୍ସଟେଣ୍ଡ ହେଇଛି ଡେଟ୍। ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଭିଭାବକ ଚାହିଁଲେ ସ୍କୁଲ ଆସିବେ ପିଲା। ସ୍କୁଲ ଖୋଲିବା ନେଇ ମାର୍ଗଦର୍ଶିକା ଜାରି। କଟକଣା ଓ ସ୍ୱଚ୍ଛ ପରିବେଶକୁ ଗୁରୁତ୍ୱ। ଏବେ ଖୋଲିବନି ହଷ୍ଟେଲ। ସ୍କୁଲରୁ 100 ମିଟର ଭିତରେ ଖାଦ୍ୟ ଷ୍ଟଲ୍ ବନ୍ଦ। କଣ୍ଟେନମେଣ୍ଟ ଜୋନ୍ରେ ସ୍କୁଲ ବନ୍ଦ। କଣ୍ଟେନମେଣ୍ଟରୁ ବି ପିଲା ସ୍କୁଲ ଆସିବା ମନା। ସେପ୍ଟେମ୍ବର ସୁଦ୍ଧା ନାମଲେଖା, ଅକ୍ଟୋବରରୁ ପାଠପଢ଼ା। ଚଳିତ ଶିକ୍ଷାବର୍ଷ ପାଇଁ ୟୁଜିସିର ମାର୍ଗଦର୍ଶିକା ଜାରି। ଅଗଷ୍ଟ 31 ସୁଦ୍ଧା ସରିବ ୟୁଜି ଓ ପିଜି ପରୀକ୍ଷା। ୟୁଜିସି ବିଜ୍ଞପ୍ତିରେ 2 ମାସ ପୂର୍ବରୁ ପ୍ରସ୍ତୁତ ଜାରି ରହିଛି ରାଜ୍ୟ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚୁଲିକୁ ଗଲାଣି ପ୍ରବାସୀ ଶ୍ରମିକଙ୍କ ଶିଶୁଙ୍କ ପାଠପଢ଼ା। ଏଡେଡ୍ ଆକ୍ସନ୍ ଏଡ୍ର 2021 ନମୁନା ସର୍ଭେ ରିପୋର୍ଟ। ସ୍କୁଲ ବନ୍ଦ, ଅନଲାଇନ୍ ପାଠପଢ଼ା ବି ଅପହଞ୍ଚ। ବାପା ମାଆଙ୍କ ସହ କାର୍ଯ୍ୟସ୍ଥଳୀକୁ ଯାଉଛନ୍ତି 69% ପିଲା। ଅକ୍ଟୋବର 1ରୁ ନୂଆ ଶିକ୍ଷାବର୍ଷ। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି ନିର୍ଦ୍ଦେଶାବଳୀ। ଅଗଷ୍ଟ 30 ସୁଦ୍ଧା ସ୍ନାତକ, ସ୍ନାତକୋତ୍ତର ପରୀକ୍ଷା ଫଳ। ସେପ୍ଟେମ୍ବର 30 ସୁଦ୍ଧା ସରିବ ନାମଲେଖା। 19 ସୁଦ୍ଧା ସରିବ matric mark upload. CHSE +2 ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରସଙ୍ଗ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ ସ୍କୁଲର ଚିତ୍ର ବଦଳାଇ ଦେଇଛି ମୋ ସ୍କୁଲ। 5 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ବିକାଶ ଧାରାରେ ସାମିଲ। 5T ରୂପାନ୍ତରଣ ଯୋଜନାରେ ଅତ୍ୟାଧୁନିକ ଶିକ୍ଷାକୁ ଗୁରୁତ୍ୱ। ଜିଲ୍ଲାପାଳଙ୍କ ଅନୁଧ୍ୟାନ ବେଳେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ, କାରଣ ଦର୍ଶାଅ ନୋଟିସ୍, ଦରମା ବନ୍ଦ। ଗଞ୍ଜାମ ଜିଲ୍ଲାପାଳଙ୍କ ପରିଦର୍ଶନ, ସମୀକ୍ଷା ଓ ଅନୁଧ୍ୟାନ ବେଳେ ସ୍କୁଲରେ ଅନୁପସ୍ଥିତ ଥିବା ନେଇ ଜଣେ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଏଥିଲାଗି ତାଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏଥିସହ ଅନୁପସ୍ଥିତ ଥିବା ଦିନର ଦରମା ବନ୍ଦ ରଖାଯାଇଛି। ସେ ହେଲେ ଶେରଗଡ଼ ବ୍ଲକର ରାମଚନ୍ଦ୍ରପୁର ସରକାରୀ ୟୁଜି ହାଇସ୍କୁଲର ପ୍ରଧାନ ଶିକ୍ଷକ ବାସୁଦେବ ମହାନ୍ତି। ସୂଚନା ଅନୁସାରେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ପ୍ଲାଟଫର୍ମରେ ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ ମଡେଲ ସ୍କୁଲର କାମ ଚାଲିଛି। 14 ତାରିଖରେ ରାମଚନ୍ଦ୍ରପୁର ସରକାରୀ ୟୁଜି ହାଇସ୍କୁଲକୁ ଜିଲ୍ଲାପାଳ ଓ ଶେରଗଡ଼ ବ୍ଲକ ପ୍ରଶାସନିକ ଅଧିକାରୀ ପରିଦର୍ଶନରେ ଆସିଥିଲେ। କାର୍ଯ୍ୟକ୍ରମକୁ ନେଇ ଆଗୁଆ ସୂଚନା ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନଙ୍କ ପକ୍ଷରୁ ଦିଆଯାଇଥିଲା। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ରହିବେ ବୋଲି ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଥିଲା। ଏହା ସତ୍ତ୍ୱେ ସେ ସେଦିନ ଅନୁପସ୍ଥିତ ରହିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦଶମରୁ ପାଠ ଛାଡ଼ୁଛନ୍ତି 24% ଛାତ୍ରଛାତ୍ରୀ। ଛାତ୍ରୀଙ୍କ ତୁଳନାରେ ଛାତ୍ର ଅଧିକ। ପ୍ରଥମରୁ ପଞ୍ଚମ 0.9, ଷଷ୍ଠରୁ ଅଷ୍ଟମ 4.3% ପାଠ ଛାଡ଼ୁଛନ୍ତି। ଠିକଣା ଭାବେ କାର୍ଯ୍ୟକାରୀ ହେଉନି ଧନ୍ଦାମୂଳକ ଶିକ୍ଷା। ସିବିଏସ୍ଇ ଭଳି ସିଏଚ୍ଏସ୍ଇରେ ହେବ ଇଣ୍ଟରନାଲ୍ ଆସେସମେଣ୍ଟ। ଶୀଘ୍ର ଚୂଡ଼ାନ୍ତ ନିୟମାବଳୀ ଘୋଷଣା କରିବେ ପରିଷଦ କର୍ତ୍ତୃପକ୍ଷ। ବିଧିବଦ୍ଧ ଭାବେ ଆସିଲା ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରେସ୍ ବିଜ୍ଞପ୍ତି। ବିଷୟ ରହିଛି ବିଦ୍ୟାଳୟ ଖୋଲିବା ସମ୍ପର୍କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ କୋଭିଡ ମହାମାରୀ ପରିସ୍ଥିତିରେ ସମସ୍ତ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। 20ଟି ଜିଲ୍ଲା ଏ କ୍ୟାଟେଗୋରୀ, 10ଟି ଜିଲ୍ଲା ବି କ୍ୟାଟେଗୋରୀ ରହିଛି। ଏହା ସହିତ ବିଦ୍ୟାଳୟର ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଅନଲାଇନ୍ ଶିକ୍ଷାଦାନ ମଧ୍ୟ କରାଯାଇଥିଲା। ଓଡ଼ିଶାର ସମସ୍ତ ଅଞ୍ଚଳରେ ଏହି ଅନଲାଇନ୍ ବ୍ୟବସ୍ଥା ପହଞ୍ଚିବା ପାଇଁ ଅସୁବିଧା ହେଉଥିବାରୁ ବର୍ତ୍ତମାନ ଶିକ୍ଷାଦାନ ନିମନ୍ତେ ରାଜ୍ୟ ସରକାର ବିଦ୍ୟାଳୟ ଖୋଲିବା ପାଇଁ ନିମ୍ନଲିଖିତ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
1 ନମ୍ବର ରହିଛି ଦେଖନ୍ତୁ, ଓଡ଼ିଶାରେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ସର୍ବଭାରତୀୟ ପରୀକ୍ଷା ଜେଇଇ, ନିଟ୍, କ୍ଲାଟ୍ ଓ ଅନ୍ୟାନ୍ୟ ପରୀକ୍ଷା ପ୍ରସ୍ତୁତି ପାଇଁ ଅସୁବିଧା ଅନୁଭବ କରୁଛନ୍ତି। ସେହିପରି ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ ପାଠପଢ଼ାର ଆବଶ୍ୟକତା ରହିଛି। ଅନଲାଇନରେ 40% ପିଲାଙ୍କ ପାଖରେ ପହଞ୍ଚି ଯାଉଛି, ଆହୁରି 60% ପିଲା ରହିଯାଉଛନ୍ତି। ଗତ ବର୍ଷ ଏହି ପିଲାମାନେ 150 ଦିନ ଶିକ୍ଷାଦାନ ଦିବସର ହରାଇ ସାରିଛନ୍ତି। ବିଭିନ୍ନ ସମୟରେ ସଂଯୋଗ ଧାରଣାକୁ ବୁଝିବା ପାଇଁ ବିଦ୍ୟାଳୟରେ ପାଠପଢ଼ା ଚାଲୁ ରହୁଥିବା ଅପରିହାର୍ଯ୍ୟ ହୋଇଯାଇଛି। ପିଲାମାନେ ହ୍ରାସ କରାଯାଇଥିବା 70% ସିଲାବସ୍ ପଢ଼ି ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି ହେବେ। ଏହାକୁ ଆଖି ଆଗରେ ରଖି ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଖୋଲିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଜୁଲାଇ 26 ତାରିଖଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପ୍ରତି ପ୍ରଯୁଜ୍ୟ ହେବ। ଏହି ଦିଗରେ ବିସ୍ତୃତ ମାର୍ଗଦର୍ଶିକା କୋଭିଡ୍ ନିୟମ ଅନୁଯାୟୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି। ଏହା ସମସ୍ତ ସରକାରୀ ତଥା ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ ହେବ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟୀକା ପ୍ରଦାନ କରିବା, ବିଦ୍ୟାଳୟରେ ଥର୍ମାଲ ସ୍କାନିଂ କରିବା, ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ଓ ସର୍ବୋପରି କୋଭିଡ୍ ଗାଇଡ଼ଲାଇନ୍ ଅନୁପାଳନ କରିବା ପାଇଁ ସରକାର ଚେଷ୍ଟିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯେଉଁଠାରେ ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ର ହୋଇଛି, ସେହିସବୁ ବିଦ୍ୟାଳୟ ପରୀକ୍ଷା ପରେ ଖୋଲିବ। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ପରୀକ୍ଷା ପରେ ସେହି ସ୍କୁଲ ଗୁଡ଼ିକ ଖୋଲିବ। ଅନ୍ୟ ସବୁ ଶ୍ରେଣୀ ଶିକ୍ଷାଦାନ ଅନଲାଇନ୍ ପୂର୍ବପରି ଚାଲୁ ରହିବ। ବିଦ୍ୟାଳୟ ଗୁଡ଼ିକରେ ପିଲାମାନଙ୍କର ଉପସ୍ଥାନ ଇଚ୍ଛାଧୀନ। ବିଦ୍ୟାଳୟ ଖୋଲିବାରେ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ତ ସବୁ ପରେ ବି ଜିଲ୍ଲାପାଳ ଚାହିଁଲେ ସ୍କୁଲ ଖୋଲିବେ, ନହେଲେ ନାହିଁ। ତ ବିଦ୍ୟାଳୟ ଗୁଡ଼ିକ ସକାଳ 10ରୁ ଖୋଲି ଏବଂ 1ଟା 30ରେ ବନ୍ଦ ରହିବ। ସେହିପରି ନବମ ଶ୍ରେଣୀରେ ଶିକ୍ଷାଦାନ ଅଗଷ୍ଟ 16 ତାରିଖରୁ, ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେପ୍ଟେମ୍ବର 15 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଖୋଲିବା ପରେ ଗୋଟିଏ ସପ୍ତାହ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ ପିଲାମାନଙ୍କ ବସିବା ପାଇଁ କୋଭିଡ୍ ନିର୍ଦ୍ଦେଶାବଳୀ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯିବ। ଏହି ଦିଗରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଉଛି। ଯଦି କୋଭିଡ୍ କଟକଣା ବା ଅନ୍ୟ କୌଣସି କାରଣରୁ ବିଦ୍ୟାଳୟ ବନ୍ଦ, ତେବେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଦଶମ ଶ୍ରେଣୀ ପାଇଁ ନିମ୍ନମତେ ପରୀକ୍ଷା କରାଯିବ। ତ ଦେଖନ୍ତୁ, ଗତ ବର୍ଷର ଅସୁବିଧା ପରେ ଇଏ ଷ୍ଟେପ୍ ନିଆଯାଇଛି। ଶିକ୍ଷାବର୍ଷ ଜୁଲାଇ 2021ରୁ 2022ରେ ଶେଷ ହେବ ଏପ୍ରିଲରେ। ଶିକ୍ଷାବର୍ଷ ମଧ୍ୟ ବଦଳି ଯାଇଛି। ଏ ବର୍ଷ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ହେବ, ଦୁଇଟି ସମେଟିଭ୍ ଆସେସମେଣ୍ଟ ହେବ। ପ୍ରଥମ ଥର ପାଇଁ ସିସି ଅନୁସାରେ ମାର୍କିଂ ବ୍ୟବସ୍ଥା ହେବ। ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଅନୁରୋଧ କରାଯାଉଛି। କୋଭିଡ଼ ପରିସ୍ଥିତିକୁ ଅନୁଧ୍ୟାନ କରି ମାଟ୍ରିକ ପରୀକ୍ଷା ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ଆଗାମୀ ଦିନରେ ନିଆଯିବ। ସେଥିପାଇଁ ସମସ୍ତ ପରୀକ୍ଷାକୁ ଗୁରୁତ୍ୱର ନେବା ପାଇଁ କୁହାଯାଇଛି। ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ। ଏହି ପରୀକ୍ଷା ଶ୍ରେଣୀ ଶିକ୍ଷକ ବା ବିଷୟ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟରେ ସ୍ଥିର କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନବମ ଓ ଦଶମ ଶ୍ରେଣୀ ପାଇଁ ଏହି ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତି ଓ ପରିଚାଳନା କରାଯିବ ଏବଂ ଏହି ଦିଗରେ ବିସ୍ତୃତ ମାର୍ଗଦର୍ଶିକା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅବଗତି ନିମନ୍ତେ ଜାରି କରାଯାଉଛି। ତ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ପରୀକ୍ଷା ପଦ୍ଧତି ଏବଂ ଶିକ୍ଷାବର୍ଷକୁ ନେଇ ଏବଂ ସ୍କୁଲ ଖୋଲିବାକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି Government of Odisha School Mass Education, letter number 12787, dated 16 17/7/21, Pratap Kumar ମିଶ୍ରଙ୍କ ପାଖରୁ ଆସିଛି। Higher Secondary Director, Secondary Director ଏବଂ CHSE ଏବଂ ବୋର୍ଡ଼କୁ ଯାଇଛି ମଧ୍ୟ ଚିଠି। ତ ଦେଖନ୍ତୁ, ଇଏ ରହିଛି 26/7ରୁ ଯେଉଁ ସ୍କୁଲ ଖୋଲିବ 10ଟାରୁ 1, ସେଥିପାଇଁ ରହିଛି ସଣ୍ଡେ ଆଉ ପବ୍ଲିକ୍ ହଲିଡ଼େ ମଧ୍ୟ ଛୁଟି ରହିବ ବୋଲି କୁହାଯାଇଛି। ସେଥିପାଇଁ ଗାଇଡ଼ଲାଇନ୍ ରହିଛି। ଯାହା ପୂର୍ବ ଗାଇଡ଼ଲାଇନ୍ ଥିଲା, ସେମିତି ଗାଇଡ଼ଲାଇନ୍ ରହିଛି, ଆଉ କିଛି ଅଧିକା ଆଡ଼୍ ହେଇଛି। ତ ଦେଖନ୍ତୁ, ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ରହୁଛି online distance learning shall continue, ସେଟା ମଧ୍ୟ କଣ୍ଟିନ୍ୟୁ ହେବ। Where school are conducting online classes and some students prefer to attend online classes rather than physically attend school, they may be permitted to do so. ଯଦି ପିଲାମାନେ ଚାହୁଁନାହାନ୍ତି, ସେଠି ଅନଲାଇନ୍ କ୍ଲାସ୍ ଚାଲିବ। Online classroom and will learning will go in tandem with each other. ସବୁ ଦୁଇଟା ଯାକ ଚାଲିବ। Should continue to share timelines, ସେଟା କଣ୍ଟିନ୍ୟୁ ହେବ। Student may attend school institution in consultation with their parents. ଯଦି ଅଭିଭାବକ ଚାହିଁବେ, ଆସିବେ। The district collector will have the final authority to take decision. ତ ସେଥିପାଇଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ସର୍ବଶେଷ ଦିଆଯାଇଛି କ୍ଷମତା ଡିସିସନ୍ ନେବା ପାଇଁ। ଏଠି ରହିଛି SOP କ'ଣ ରହିଛି ଦେଖନ୍ତୁ। Only school outside containment zone, ସେଇଗୁଡ଼ାକ ଆଲାଉ କରାଯିବ ସ୍କୁଲ ଖୋଲିବା ପାଇଁ। ଷ୍ଟୁଡେଣ୍ଟ, ଟିଚର, ଏମ୍ପ୍ଲୟିଜ୍ କ'ଣ କରିବେ ନା କଣ୍ଟେନମେଣ୍ଟ ଜୋନ୍ରେ ଯିଏ ଥିବେ, ସେମାନଙ୍କୁ ମଧ୍ୟ ଆଲାଉ କରାଯିବ ନାହିଁ ସ୍କୁଲକୁ ଆସିବା ପାଇଁ। Due to dynamic nature of the situation, ଅନୁସାରେ ବର୍ତ୍ତମାନ କ'ଣ କରାଯାଇଛି ନା this decision will be taken by district collector. ସେଥିପାଇଁ ଡିଷ୍ଟ୍ରିକ୍ଟ କଲେକ୍ଟର ଡିସିସନ୍ ନେବେ। Prior to resumption of activities, all work areas including furniture, library, ଏ ଯେଉଁ ସବୁ ରହିଛି, ଯେଉଁଗୁଡ଼ିକ ରିଲେଟେଡ଼ ରହିଛି ସ୍କୁଲ ସହିତ, ସେମାନଙ୍କୁ କ'ଣ କରାଯିବ ନା ସାନିଟାଇଜ୍ କରାଯିବ। Schools may not reopen without 100% access to potable drinking water. ଯଦି 100% ପୋର୍ଟେବଲ୍ ଡ୍ରିଙ୍କିଂ ୱାଟର୍ ନ ଅଛି, ତାହେଲେ ସ୍କୁଲ ଖୋଲାଯିବ ନାହିଁ। Any school without access to the above must first take these arrangement before reopening.
ଯଦି ନାହିଁ, ପ୍ରଥମେ ସେଇ ରିଗାର୍ଡ଼ିଂ ଷ୍ଟେପ୍ ନିଆଯିବ। ହଷ୍ଟେଲ ଫେସିଲିଟି ବର୍ତ୍ତମାନ ବନ୍ଦ ରହିବ। ସ୍କୁଲ ପ୍ରୋଭାଇଡ଼େଡ଼ ଟ୍ରାନ୍ସପୋର୍ଟେସନ୍ ଯେଉଁଟା ରହିଛି, 40-50% ରହିବ। ଯେତେ ସମ୍ଭବ ତାକୁ ନ ନେବା ପାଇଁ କୁହାଯାଇଛି। High risk of staff members, ଯେଉଁମାନେ ହାଇ ରିସ୍କରେ ଅଛନ୍ତି, ସେମାନେ ମଧ୍ୟ ପ୍ରିକସନ୍ ନେବା ଦରକାର। ନୋ ଷ୍ଟୁଡେଣ୍ଟ should ବି, କ'ଣ କୁହାଯାଉଛି ନା, ସ୍କୁଲ ଆସିପାରିବେ ନାହିଁ ଯେଉଁମାନେ ପିଲା କିମ୍ବା ଗାର୍ଡ଼ିଆନ୍ ଯେଉଁ ଯଦି କମ୍ଫର୍ଟେବଲ୍ ଫିଲ୍ ନ କରୁଛନ୍ତି। For ensuring social distancing, queue management inside all the entrance of the premises, specific marking, ଯେଉଁ ଗୋଲ ବୋଲାଯାଏ, ମାର୍କିଂ କରାଯିବ। Inside classroom, student should be made to sit at safe distances. ସେଠି ସେଫ୍ ଡିଷ୍ଟାନ୍ସେସ୍ରେ କ୍ଲାସ୍ କରିବେ। Similarly, physical distancing shall also be maintain in staff room. Staff ରୁମ୍ରେ ମଧ୍ୟ ମେଣ୍ଟେନ୍ କରାଯିବ। If available, temporary space or outdoor space in case of pleasant weather. ଯଦି ଭଲ ପାଗ ଅଛି, ବାହାରେ କୌଣସି ସ୍ପେସ୍ ଅଛି, ସେଠି ମଧ୍ୟ ପାଠପଢ଼ା ଯାଇପାରିବ। There must be adequate soap and running water in all washroom. ୱାସରୁମ୍ରେ soap ଆଉ ରନିଂ ୱାଟର୍ ଥିବା ଦରକାର। Any staff entrusted with cleaning, ଯଦି କ୍ଲିନିଂ ପାଇଁ ଏନି ଷ୍ଟାଫ୍କୁ ଟ୍ରଷ୍ଟେଡ଼ କରାଯାଉଛି, ତାଙ୍କୁ କ'ଣ କରାଯିବ ନା ସେଇ ତୁରନ୍ତ ତାଙ୍କୁ ସେଠି ବ୍ୟବସ୍ଥା କରାଯିବ। School should display state helpline numbers and also numbers of local health authorities. ସେଟା ତ ପୂର୍ବ ପରି ଯାହା ଥିଲା ସେଇଆ ରହିଛି। ଏ ସେପାରେଟ୍ ଲୋକେସନ୍ ଆଇସୋଲେସନ୍ ରୁମ୍ ରହିଛି ସେଠି, ସେଇଟା ମଧ୍ୟ ଥିଲା ଆଗରୁ। ଗ୍ରାଣ୍ଟ, କମ୍ପୋଜାଇଟ୍ ଗ୍ରାଣ୍ଟରୁ ସେଇଗୁଡ଼ିକ ସବୁ ଫୁଲଫିଲ୍ କରିପାରିବେ। ତ ଦେଖନ୍ତୁ, ଇଏ development of class teaching activities ରହିଛି। ଯେଉଁ ଟିଚିଂ ଆକ୍ଟିଭିଟି ରହିଛି, 25, 20 to 25 students ରହିବେ ଗୋଟିଏ କ୍ଲାସ୍ରେ। School timing should be as usual. ଯେମିତି କୁହାଯାଇଛି ସେମିତି ଏଜ୍ ୟୁଜୁଆଲ୍ ରହିବ। ରିସେସ୍ରେ ଗ୍ୟାଦରିଂ କରିବାକୁ ଦିଆଯିବ ନାହିଁ। Student should be encouraged to bring healthy and nutritious food. ସେମାନେ ନ୍ୟୁଟ୍ରିୟସ୍ ଫୁଡ଼୍ ଆଣିବେ। No outside vendor. 100 meters ମଧ୍ୟରେ ଆଉଟସାଇଡ଼୍ ଭେଣ୍ଡର କେହି ରହିପାରିବେ ନାହିଁ। Syllabus for classes are revised for communicated by the government should start from the beginning. ତ ଯେଉଁ ସିଲାବସ୍ରେ ରିଭାଇଜ୍ କରାଯାଇଛି, କମ୍ୟୁନିକେଟେଡ଼ କରାଯାଇଛି, ତାହା ମୂଳରୁ ଚାଲିବ। ଓପନିଂ କରିବା ପୂର୍ବରୁ ସ୍କୁଲ SMC, SMDC member ଆଉ any other parents who desire to attend the meeting call କରାଯିବ। ସେମାନଙ୍କୁ ହେଡ଼୍ ଅଫ୍ ସ୍କୁଲ କଲ୍ କରିବେ। In this meeting a detail discussion ମଧ୍ୟ ହେବ ପ୍ରୋଟୋକଲ୍ସକୁ ନେଇ। ତ ନିଶ୍ଚିତ ଭାବେ ଗୋଟେ ମିଟିଂ ହେବ ଏବଂ ସେମାନଙ୍କୁ ଡିଟେଲ୍ସ ଜଣାଇ ଦିଆଯିବ। ତାପରେ ସେମାନଙ୍କର କନସେଣ୍ଟ ଫର୍ମ ନିଆଯିବ। ତ କନସେଣ୍ଟ ଫର୍ମ ନିଆଯିବ, ଯେଉଁଥିରେ ସେମାନେ ସହମତି ଅଛନ୍ତି ବୋଲି ଦର୍ଶାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ପୂର୍ବରୁ ମଧ୍ୟ ଥିଲା। ଇଏ ସବୁ ଆଉ ସବୁ ଯାହା ଅଛି, ସେଇ ସବୁ ସେମ୍ ରହିଛି ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା, ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା ରହିଛି, ଓଡ଼ିଆ ସମେତ 11ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ ବିଟେକ୍ ଶିକ୍ଷା, ଯାହାକି ଓଡ଼ିଶା ପାଇଁ ଖୁସିର ଖବର ରହିଛି। ଓଡ଼ିଆ ଭାଷାରେ ଏବେ ବିଟେକ୍ ଆସିପାରିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୭ମ ବେତନ କମିଶନ ଡିଏ ପରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାରଙ୍କ ଆଉ ଏକ ବଡ଼ ପୁରସ୍କାର। ଜାଣନ୍ତୁ କ'ଣ ରହିଛି ନା, ନୂଆଦିଲ୍ଲୀ, କେନ୍ଦ୍ର ସରକାର କର୍ମଚାରୀଙ୍କ ମୋଦି ସରକାର ଘୋଷଣା କଲେ ଆଉ ଏକ ପୁରସ୍କାର। ୭ମ ବେତନ କମିଶନ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କୁ ମିଳିଥିବା ମହଙ୍ଗା ଭତ୍ତା ଡିଏ ଏବେ 28%କୁ ବଢ଼ିଯାଇଛି। ବୁଧବାର ବସିଥିବା କ୍ୟାବିନେଟ୍ରେ ବୈଠକରେ ଡିଏ ପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଫଳରେ କେନ୍ଦ୍ର କର୍ମଚାରୀ 1 ଜୁଲାଇରୁ ଡିଏ ପାଇବେ। ଏଥିସହିତ ସରକାର ଆଉ ଏକ ପୁରସ୍କାର ଦେଇଛନ୍ତି କର୍ମଚାରୀମାନଙ୍କୁ। ଏବେ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ବଢ଼ିବାକୁ ସରକାର ଘୋଷଣା କରିଛନ୍ତି, ଯେଉଁଥିପାଇଁ କର୍ମଚାରୀଙ୍କ ଏଚ୍ଆର୍ଏ ଅଗଷ୍ଟ ମାସରୁ ପାଇବେ। ତ ଦେଖନ୍ତୁ, ଅଗଷ୍ଟ ମାସରୁ ଏଚ୍ଆର୍ଏ ମଧ୍ୟ ମିଳିବାକୁ ଯାଉଛି। ଅର୍ଥ ମନ୍ତ୍ରଣାଳୟ ଆଦେଶ ଅନୁଯାୟୀ ସେମାନଙ୍କ ସହର ଅନୁଯାୟୀ 27%, 18% ଏବଂ 9% ମିଳିବ ହାଉସ୍ ରେଣ୍ଟ। ଏକ୍ସ, ୱାଇ ଓ ଜେଡ୍ ଶ୍ରେଣୀର ସହର ଅନୁଯାୟୀ ଏହି ହାଉସ୍ ରେଣ୍ଟ ମିଳିବ। ଯେଉଁ କେନ୍ଦ୍ରୀୟ କର୍ମଚାରୀ ଏକ୍ସ ଶ୍ରେଣୀରେ ସହରରେ ରହିବେ, ସେମାନେ ସର୍ବାଧିକ ହାଉସ୍ ରେଣ୍ଟ ପାଇବେ ଏବଂ ୱାଇ ଶ୍ରେଣୀ ତା ତଳକୁ, ଜେଡ୍ ଶ୍ରେଣୀ ତା ତଳକୁ ରହିଛି। ଏକ୍ସ, ୱାଇ, ଜେଡ୍ କ'ଣ ନା 50 ଲକ୍ଷରୁ ଅଧିକ ଥିବା ସହରକୁ ଏକ୍ସ 27% ମିଳିବ। ତା ତଳକୁ ୱାଇ କ୍ୟାଟେଗୋରୀ ରହୁଥିବା କର୍ମଚାରୀଙ୍କ ପାଇଁ 28%, ଜେଡ୍ କ୍ୟାଟେଗୋରୀ ପାଇଁ 9%। ତ ଯେକୌଣସି ସହର 5 ଲକ୍ଷ ଜନସଂଖ୍ୟାକୁ ଅତିକ୍ରମ କଲେ ସେ ସହରକୁ ଜେଡ୍ କ୍ୟାଟେଗୋରୀରୁ ୱାଇ କ୍ୟାଟେଗୋରୀକୁ ପରିବର୍ତ୍ତନ ହୋଇଯିବ, ଅର୍ଥାତ୍ 9%ରୁ 18% ଏଚ୍ଆର୍ଏ ବଢ଼ିଯିବ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହୁଛି ସରକାରୀ କର୍ମଚାରୀଙ୍କ ପାଇଁ। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।